ଯୁବତୀଙ୍କୁ ମହଙ୍ଗା ପଡ଼ିଲା ଭିଡ଼ିଓ କଲ୍ ଚାଟ୍। ବଙ୍ଗାଳୀ ମିସ୍ତ୍ରୀ ଭିଡ଼ିଓ କଲ୍ କରି ଯୁବତୀଙ୍କର ରଖିଲା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସହ ଫଟୋ। ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଜଣଙ୍କ ସମ୍ପର୍କ ଭିତରେ ଫାଟ ଦେଖାଯିବାରୁ ବଙ୍ଗାଳୀ ମିସ୍ତ୍ରୀ କଲା ଭାଇରାଲ।
ଆମ ଘର ତିଆରି ପାଇଁ ଗୋଟେ ବଙ୍ଗାଳୀ ମିସ୍ତ୍ରୀକୁ ଆମର ଠିକା ଦିଆଯାଇଥିଲା। ତ ସେ 4 ବର୍ଷ ହେଇଯିବ ଆସିକି ଆମ ଗାଁରେ ବିଭିନ୍ନ ଲୋକଙ୍କର କାମ କରୁଛି, ତ ଆମର ବି କରୁଥିଲା। ଆଉ ଆମ ଘରେ କଥା ହେଲା ଭିତରେ ମୋ ପରିବାରର ଅଜାଣତରେ ମୋତେ ସେ ଫସେଇ ମୋ ସହିତ ଭିଡ଼ିଓ କଲ୍ କରି ତାକୁ ସ୍କ୍ରିନ୍ ରେକର୍ଡ କରିକିନା ଫଟୋ କିଛିଟା ରଖିଥିଲା। ତ ସେ ତା ଫୋନ୍ଟା ଡ୍ୟାମେଜ୍ ହେବା ପରେ ସେ ଆମ ପଡ଼ିଶା ଘରର ମଧ୍ୟ କାମ ନେଇଥିଲା ଠିକା କରିବା ପାଇଁ। ତା ସାନ ଭାଇକୁ ସେ ତା ଫୋନ୍ଟା ଦେଇଥିଲା, ଆଉ ତା ସାନ ଭାଇ ଆମର ଯୋଉ ପଡ଼ିଶା ଅଛନ୍ତି ସନ୍ଦୀପ ନାୟକ, ତାଙ୍କ ଘରେ ରହୁଥିଲା। ସିଏ ତାଙ୍କୁ ତାପରେ ଆମର ଗତ ମେ ମାସ 2 ତାରିଖଠୁ ମୋ ବାପାଙ୍କ ଫୋନକୁ ଅଜଣା ନମ୍ବରରେ ବହୁତ କଲ୍ ଆସୁଥିଲା। ତ ସେ ଆଉ ଆମେ ଅବଗତ ନଥିଲୁ। 8 ତାରିଖଠୁ ଆଉ ଯେତେବେଳେ ଆମେ ଜାଣିଲୁ, ସନ୍ଦୀପ ନାୟକ ଆଉ ତା ସ୍ତ୍ରୀ ମୋ ମାଆଙ୍କୁ ଧମକ ଦେଇକି ଆମକୁ କହିଲେ କି ତୋ ଝିଅର ଆମେ ଗୁମର ଫିଟେଇ ଦେବୁ କି ଡିକ୍ଲେୟାର କରି ଭାଇରାଲ କରେଇଦେବୁ। ଏଇ ଧମକ ଦେଇଥିବାରୁ ଆମେ ଜାଣିନଥିଲୁ। ମେ 15 ତାରିଖ ଦିନ ସକାଳ 8:30ରେ ଆମେ ଏ ବିଷୟରେ ଅବଗତ ହେଲୁ କି ମୋର ଫଟୋଟି ଭାଇରାଲ ହେଇଛି। ତାପରେ ଆମେ ଯେତେବେଳେ ମେ 17 ତାରିଖ ଦିନ କେନ୍ଦ୍ରାପଡା ସଦର ଥାନାରେ କମ୍ପ୍ଲେନ କରିଥିଲୁ, ସେତେବେଳେ ଆମକୁ ସେଠି କମ୍ପ୍ରମାଇଜ ନା କହିକିନା କେସ୍ ରେଜିଷ୍ଟର ନ କରିକି ଫେରେଇ ଦେଲେ। ଆଉ ସେଠି ବହୁତ ଭାବରେ ଗାଳି ଗୁଲଜ ବି କରିଥିଲେ ଆମକୁ ପୋଲିସ ସାର୍। ଆମକୁ କେସ୍ ରଖିନଥିଲେ, ଏଭିଡେନ୍ସ ମଧ୍ୟ ଡିଲିଟ୍ କରେଇ ଦେଇଥିଲେ। ସେଇଠି ଜଣେ ପୋଲିସ ଅଛନ୍ତି, ଆମ ଭଉଣୀଙ୍କୁ ମଧ୍ୟ ବହୁତ ଅଶ୍ଳୀଳ ଭାଷାରେ ଗାଳି କରିଥିଲେ। କମ୍ପ୍ଲେନ ସୁଦ୍ଧା ଆଜି ପର୍ଯ୍ୟନ୍ତ ବି ଆମର କିଛି ନିଆଯାଇନି, କେସ୍ରେ ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ଏବେ ତମେ କଣ ଚାହୁଁଛ?
ମୁଁ ଏତିକି ଖାଲି କହିବାକୁ ଚାହୁଁଛି କି ମତେ ମୋ ନ୍ୟାୟ ଦରକାର। ମୋର ଯୋଉ ଫଟୋଟି ଭାଇରାଲ ହେଇଛି, ଯିଏ ବି ଭାଇରାଲ କରିଛି, ଆମେ ସବୁ କିଛି ପ୍ରମାଣ ଦଉଛୁ, ତାକୁ ଖୋଜିକିନା ବାହାର କରାଯାଇ ମତେ ମୋ ନ୍ୟାୟଟା ପ୍ରଦାନ କରାଯାଉ।
ଘଟଣାଟି ହେଉଛି କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର। ଏହି ଅଞ୍ଚଳରେ ଯୁବତୀକୁ ମହଙ୍ଗା ପଡ଼ିଛି ଭିଡ଼ିଓ କଲ୍ ଚାଟ୍। ସୂଚନା ଅନୁଯାୟୀ, ଯୁବତୀଙ୍କର ଘର ପାଖର ଜଣେ ବଙ୍ଗାଳୀ ମିସ୍ତ୍ରୀ ଯୁବତୀଙ୍କ ସହ ଛଳନା ପୂର୍ବକ ବନ୍ଧୁତାର ହାତ ବଢ଼ାଇ ଭିଡ଼ିଓ କଲ୍ ଦ୍ୱାରା ବାର୍ତ୍ତାଳାପ କରି ସେହି ସମୟର ଯୁବତୀଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସ୍କ୍ରିନସଟ୍ କରି ରଖିଥିଲା। ହେଲେ କିଛି କାରଣ ଯୋଗୁଁ ବର୍ତ୍ତମାନ ଦୁହିଁଙ୍କ ସମ୍ପର୍କରେ ତିକ୍ତତା ଆସିବାରୁ ଯୁବତୀଙ୍କ ଫଟୋକୁ ଭାଇରାଲ କରି ଯୁବତୀଙ୍କୁ ବ୍ଲାକମେଲିଂ କରିବା ସହ ବଦନାମ କରିବାରେ ଲାଗିଛି ଉକ୍ତ ବଙ୍ଗାଳୀ ମିସ୍ତ୍ରୀ। ଏନେଇ ଯୁବତୀ ସଦର ଥାନାରେ ଏଫଆଇଆର ଦେବା ସହ ଦୋଷୀକୁ କଠୋର ଦଣ୍ଡ ଦେବାକୁ ପ୍ରଶାସନକୁ କରିଛନ୍ତି ଦାବି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।